କୋଲକାତା ନାଇଟ୍ ରାଇଡର୍ସ ହେଲା ଚାମ୍ପିଅନ। ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଜିତ୍ ହାସଲ କଲା କୋଲକାତା। ଏହି ବିଜୟ ସହ ତୃତୀୟ ଥର ଆଇପିଏଲ୍ ବିଜେତା ବନିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ଟିମ୍ ପୂର୍ବରୁ 2012 ଓ 2014ରେ ଚାମ୍ପିଅନ ହୋଇଥିଲା। ତେବେ ଚତୁର୍ଥ ଥର ପାଇଁ କେକେଆର୍ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିଲା ବେଳେ ଗୌତମ ଗମ୍ଭୀରଙ୍କ ଉପସ୍ଥିତି ପୁଣି ଥରେ ଦଳ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ପୂର୍ବରୁ 2012 ଓ 2014ରେ ଗମ୍ଭୀରଙ୍କ ନେତୃତ୍ୱରେ କେକେଆର୍ ବିଜେତା ହୋଇଥିଲା ଏବଂ 2021ରେ ଉପବିଜେତାର ସନ୍ତୁଷ୍ଟ ଥିଲା। ଏଥର ରାଜନୀତି ଛାଡ଼ି କ୍ରିକେଟ ପଡ଼ିଆକୁ ଫେରିଥିବା ଗମ୍ଭୀର ପୁଣି ଥରେ ନିଜ ସଫଳ ଯୋଜନାର ଛାପ ଛାଡ଼ିଛନ୍ତି। ତେବେ ବିଜେତା କେକେଆର୍କୁ ଟ୍ରଫି ସହ 20 କୋଟି ଓ ଉପବିଜେତା ହାଇଦ୍ରାବାଦକୁ 13 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ସେହିପରି ଚଳିତ ସଂସ୍କରଣରେ ସର୍ବାଧିକ ରନ୍ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିରାଟ କୋହଲି 15 ମ୍ୟାଚ୍ରେ 741 ରନ୍ରେ ନାରଙ୍ଗୀ ଟୋପି ଓ ସର୍ବାଧିକ ୱିକେଟ୍ ନେଇଥିବା ପଞ୍ଜାବ କିଙ୍ଗସର ହର୍ଷଲ ପଟେଲ 14 ମ୍ୟାଚ୍ରେ 24 ୱିକେଟ୍ ନେଇ ବାଇଗଣୀ ଟୋପି ପାଇଛନ୍ତି। ତେବେ ଉଭୟଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିଛି। ଚେନ୍ନାଇରେ ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। କୋଲକାତା ବୋଲରଙ୍କ ଘାତକ ବୋଲିଂ ଆଗରେ ଧରାଶାୟୀ ହୋଇଥିଲେ ହାଇଦ୍ରାବାଦର ବ୍ୟାଟ୍ସମ୍ୟାନ୍। ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଦଳ। 18 ଓଭର 3ଟି ବଲ୍ରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ହାଇଦ୍ରାବାଦ। ଦଳର କୌଣସି ବି ବ୍ୟାଟର 25 ରନ୍ ଛୁଇଁ ପାରିନଥିଲେ। ସେପଟେ କେକେଆର୍ ପକ୍ଷରୁ ଭେଙ୍କଟେଶ ଆୟର ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ସେ 26 ବଲ୍ ଖେଳି ଚାରିଟି ଚୌକା ଓ ତିନିଟି ଛକା ବଳରେ ଅପରାଜିତ 52 ରନ୍ ସଂଗ୍ରହ କରିଥିଲେ। ସେହିପରି ପ୍ରାରମ୍ଭିକ ବ୍ୟାଟର ରହମାନୁଲ୍ଲା ଗୁରବାଜ 39 ରନ୍ ସଂଗ୍ରହ କରିଥିଲେ। ସେ 32ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଦୁଇଟି ଛକା ମାରିଥିଲେ। ସୁନୀଲ ନାରାୟଣ 6 ରନ୍ ଓ ଅଧିନାୟକ ଶ୍ରେୟସ ଆୟର ଅପରାଜିତ 6 ରନ୍ କରିଥିଲେ। ଆଉ 114 ରନ୍ କରି ଆଇପିଏଲ୍ 2024ର ଟ୍ରଫି ନିଜ ନାଁକୁ କରିନେଇଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।